ଆଜି ଯେହେତୁ ରାମନବମୀ, ପୁରା ରାଉରକେଲା ସହର କାହିଁକି ସାରା ସୁନ୍ଦରଗଡ଼ ଜିଲ୍ଲାରେ, ସାରା ରାଜ୍ୟରେ ଆଜି ଉତ୍ସବର ମାହୋଲ ରହିଛି। ଆମେ ହନୁମାନ ବାଟିକା ପରିସରରେ ରାମ ମନ୍ଦିର ଅଛୁ। ଯେଉଁ ଶ୍ରଦ୍ଧାଳୁ ଆସିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ ଆସିଛନ୍ତି ରାମଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ମନରେ କ'ଣ ମନସ୍କାମନା?
ମନସ୍କାମନା ଥିଲା, କୋଭିଡରେ ଆମେ ସମସ୍ତେ ଅତିଷ୍ଠ ହେଇଯାଇଥିଲୁ। ପ୍ରଥମ ବର୍ଷ କୋଭିଡଟା ହଟି ଯାଇଥିଲା, ବର୍ତ୍ତମାନ ଦ୍ୱିତୀୟ ବର୍ଷ ବର୍ତ୍ତମାନ ସୁନ୍ଦର ଭାବରେ ଆମେ ଦର୍ଶନ କଲୁ ଆଉ ଦର୍ଶନ ଅତି ପାଖରୁ ଆମେ ଦେଖିପାରୁଛୁ। ଆଉ ଆମର ଯାହା ଥିଲା ମନସ୍କାମନା ଠାକୁରଙ୍କୁ ଜଣେଇଲୁ, ଯୋଉଟାକି ଆମେ ଭାବିପାରୁଛୁ ନିଶ୍ଚିତ ଏଇଟା ପୂରଣ ହେବ।
ମ୍ୟାଡ଼ାମ, ଦେଖିଏ ବହୁତ ଭିଡ଼ ବି ହେଇଛି, ସମସ୍ତେ ଉପବାସ କରନ୍ତି। ରାମନବମୀକୁ ବହୁତ ବଡ଼ ଦିନରେ ବହୁତ ଧୁମଧାମରେ ପାଳନ।
ହଁ, ପ୍ରତିବର୍ଷ ତ ଆମେ ଏଇ ରାମନବମୀରେ ପୂଜା କରିବାକୁ ଏଠିକି ଆସିଥାଉ। ଆର ବର୍ଷ ବି ବହୁତ ଭିଡ଼ ଥିଲା। ତା ଆଗ ବର୍ଷ କରୋନା ଲାଗି ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିନଥିଲେ, କିନ୍ତୁ ଏ ବର୍ଷ ଶୃଙ୍ଖଳିତ ଭାବରେ ଦର୍ଶନ ହେଉଛି। ପୋଲିସ ବ୍ୟବସ୍ଥା ବି କରାହେଇଛି। ଶ୍ରଦ୍ଧାଳୁମାନେ ଆସି ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ଶ୍ରୀରାମଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆଉ ସମସ୍ତେ ଆଜି ଖୁସି ମନରେ ବି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ମୁଁ ବି ମୋ ମନରେ ଯାହା ସବୁ ମନସ୍କାମନା ଅଛି ପୂରଣ କରିବେ ବୋଲି ଠାକୁରଙ୍କ ପ୍ରାର୍ଥନା କରିବା ପାଇଁ ଆସିଛି। ଭାବୁଛି ଈଶ୍ୱର ମୋର ଏଇ ମନସ୍କାମନା ପୂର୍ଣ୍ଣ କରିବେ। ଆଉ ସମସ୍ତେ
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସ୍ନିଗ୍ଧା। ତେବେ ଯେଉଁ ଶ୍ରଦ୍ଧାଳୁ ରହିଲେ, ଯେଉଁ ଭକ୍ତ ରହିଲେ, ଯେଉଁ ହନୁମାନ ବାଟିକା ପରିସର ଯେଉଁ ରାମ ମନ୍ଦିର ରହିଛି, ଭୋର 4ଟାରୁ ହିଁ ମନ୍ଦିର ଖୋଲାଯାଇଛି ଏବଂ ସମସ୍ତେ ଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ସେଇ ଅପେକ୍ଷା ରହିଛି ଯେ କେତେବେଳେ ପ୍ରଭୁ ରାମଙ୍କୁ ଦର୍ଶନ କରିବେ। ଏବଂ ରାଉରକେଲା ସହରରେ ଯେଉଁ ଶୋଭାଯାତ୍ରା, ଯେଉଁ ଆଖଡ଼ା ଶୋଭାଯାତ୍ରା ଯେଉଁ ରହିଛି, ତାହା ଆସନ୍ତାକାଲି ଅପରାହ୍ନ 2ଟାରୁ ବାହାରିବ। ଯେଉଁ ରାମନବମୀ ଉପଲକ୍ଷେ ଯେଉଁ ଆଖଡ଼ା ବାହାରିବାର ଥିଲା, ତାହା ଆସନ୍ତାକାଲି 2ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଚାଲିବ। ଆଜି ରାଉରକେଲା ସହରରେ ଆଖଡ଼ା ଶୋଭାଯାତ୍ରା ନାହିଁ, କିନ୍ତୁ ନିଶ୍ଚିତ ରୂପରେ ଦେଖୁଛନ୍ତି ପ୍ରଭୁ ରାମଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ କାମନା ଯେ ପ୍ରଭୁ ଶ୍ରୀରାମ ତାଙ୍କର ଯାହା ଦୁଃଖ କଷ୍ଟ ରହିଛି ଶ୍ରଦ୍ଧାଳୁଙ୍କର, ତାହା ସବୁ ଦୂର ହେବ।